କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ଏବେ ସହଜ ହେବ କ୍ୟାନ୍ସର ଚିକିତ୍ସା। ଆସିଗଲା ସ୍ବଦେଶୀ ଟୀକା। ଏହା ଶରୀରରେ କ୍ୟାନ୍ସର ସେଲ୍କୁ ଚିହ୍ନି ଚିହ୍ନି ନଷ୍ଟ କରିବ, ରୋଗ ପ୍ରତିରୋଧକ କ୍ଷମତାକୁ ପ୍ରଭାବୀ କରିବ। ରାଜସ୍ଥାନରେ କରାଯାଉଛି ପ୍ରସ୍ତୁତ। ଜାଣିବାକୁ ଚାହୁଁଛନ୍ତି କି ଏହି ଟୀକାର ଦାମ କେତେ ଏବଂ କେବେ ବଜାରରେ ମିଳିବ? ତାହେଲେ ଦେଖନ୍ତୁ ଏହି ରିପୋର୍ଟ।
ରାଜସ୍ଥାନରେ ପ୍ରଥମ ଥର ପାଇଁ ପ୍ରସ୍ତୁତ କରାଯାଉଛି ସ୍ୱଦେଶୀ କ୍ୟାନ୍ସର ଟୀକା। ସଫଳ ହେବାକୁ ଯାଉଛି ଦୀର୍ଘ 27 ବର୍ଷର ଗବେଷଣା। ଟୀକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହେଲେ ସହଜ ହେବ କ୍ୟାନ୍ସର ଚିକିତ୍ସା। ସବୁଠୁ ବଡ଼ କଥା ହେଲା, ଏହାର ମୂଲ୍ୟ ରହିବ ମାତ୍ର 10,000। ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟୀକା ପ୍ରସ୍ତୁତି ପାଇଁ ଅନୁମତି ଦେଲା ଡିଜିସିଆଇ। ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟୀକା ପ୍ରସ୍ତୁତି ପାଇଁ ଅନୁମତି ଦେଲା ଡିସିଜିଆଇ। ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ୍ ଏକ ଇମ୍ୟୁନ୍ ଥେରାପି ଆଧାରିତ ଟୀକା। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ପ୍ରଭାବୀ କରିବ, କ୍ୟାନ୍ସର କୋଶିକାକୁ ଚିହ୍ନି ଚିହ୍ନି କରିବ ନଷ୍ଟ। ଏହି ଟୀକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସର ଚିକିତ୍ସା ସମ୍ଭବ ହେବ। ପିତ୍ତକୋଷ, ମୁଣ୍ଡ ଓ ଗଳା ଏବଂ ଗର୍ଭାଶୟ କ୍ୟାନ୍ସରର ଚିକିତ୍ସା କରାଯାଇପାରିବ। ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ୍ ମେଡିକାଲ ସାଇନ୍ସର ଡବ୍ଲ୍ୟୁସିଟିସିଆର୍ଆଇ 2025 ସମ୍ମିଳନୀରେ ଏହି ଟୀକା ବାବଦରେ ସୂଚନା ମିଳିଛି।
କ୍ୟାନ୍ସର ଟୀକା ଶରୀରରେ କିଭଳି କାମ କରିବ, କ୍ୟାନ୍ସର ସେଲ୍ଗୁଡ଼ିକୁ କିଭଳି ଚିହ୍ନି ଚିହ୍ନି ନଷ୍ଟ କରିବ ଏବଂ ଶରୀରରେ କେମିତି ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବୀ କରିବ, ସେ ବାବଦରେ ସୂଚନା ଦେଇଛନ୍ତି ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡକ୍ଟର ଅନିଲ ସୁରୀ।
ଟୀକା ବନାଇବା ଲାଗି ପ୍ରଥମେ ରୋଗୀର ରକ୍ତରୁ ଡେଣ୍ଡ୍ରିଟିକ୍ ସେଲ୍କୁ ବାହାର କରାଯାଏ। ଡେଣ୍ଡ୍ରିଟିକ୍ ସେଲ୍ ହେଉଛି ପ୍ରତିରୋଧକ ବ୍ୟବସ୍ଥାରେ ଥିବା ଶ୍ୱେତ ରକ୍ତ କଣିକାର ଏକ ପ୍ରକାର। ଏହି ସେଲ୍ଗୁଡ଼ିକୁ ଲ୍ୟାବ୍ରେ କ୍ୟାନ୍ସର କୋଶିକା ସହ ସମ୍ପର୍କ କରାଯାଇ ତାହାକୁ କ୍ୟାନ୍ସର ଚିହ୍ନିବା ଲାଗି ଶିଖାଯାଏ। ଏଗୁଡ଼ିକୁ ଟ୍ୟୁମର ଆଣ୍ଟିଜେନ୍ ସହ ତାଲିମ ପ୍ରଦାନ କରାଯାଏ, ଯାହାଦ୍ୱାରା ଏହା ଶରୀର ମଧ୍ୟକୁ ଯାଇ କ୍ୟାନ୍ସର କୋଶିକାକୁ ଚିହ୍ନଟ କରିବାକୁ ସମର୍ଥ ହେବ। ଏହାପରେ ତାଲିମ ଦିଆଯାଇଥିବା ଡେଣ୍ଡ୍ରିଟିକ୍ ସେଲ୍କୁ ଶରୀରରେ ପୁନଃ ନିକ୍ଷେପ କରାଯାଏ। ଏହା ଟି ସେଲ୍କୁ ସକ୍ରିୟ କରିଦେଇଥାଏ, ଯାହା ସିଧାସଳଖ ଭାବେ କ୍ୟାନ୍ସର କୋଶିକାଗୁଡ଼ିକ ଉପରେ ଆକ୍ରମଣ କରି ସେଗୁଡ଼ିକୁ ନଷ୍ଟ କରିଦିଏ। ବର୍ତ୍ତମାନ ଏହି ଟୀକା ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା ମାନକ ଯାଞ୍ଚ ସରିଛି। ଏହାର ପ୍ରଭାବ କିଭଳି ରହିବ, ତା ଉପରେ ଗବେଷଣା ଚାଲିଛି। ଯେଉଁମାନଙ୍କର chemotherapy, radiography, two line of treatment course ପୂରା ହୋଇସାରିଛି ଏବଂ କୌଣସି ଆଶା ନାହିଁ, ସେମାନଙ୍କ କ୍ଷେତ୍ରରେ ଏହି ଟୀକା ପ୍ରଭାବୀ ହେବ। ଅର୍ଥାତ୍ ଯେଉଁମାନଙ୍କର କ୍ୟାନ୍ସରର ପାରମ୍ପରିକ ଚିକିତ୍ସା ଶେଷ ହୋଇଛି, ସେମାନଙ୍କ ପାଇଁ ଏହି ଟୀକା ପ୍ରସ୍ତୁତ ହେଉଛି।
ସବୁଠୁ ବଡ଼ କଥା ହେଉଛି, ଆମେରିକାରେ କ୍ୟାନ୍ସର ଟୀକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ ଏହା ଶସ୍ତାରେ ମିଳିବ। କ୍ୟାନ୍ସରର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟୀକା ପ୍ରସ୍ତୁତ ହେବ। 2027 ସୁଦ୍ଧା ଏହି ଟୀକା ବଜାରକୁ ଆସିବାର ସମ୍ଭାବନା ରହିଛି।